ରାଉରକେଲାରେ ଏବିଭିପିର ୫୦ତମ ଅଧିବେଶନରେ ସାମିଲ ହେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ପଶ୍ଚିମ ଶାଖା ପକ୍ଷରୁ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ସମ୍ବୋଧନରେ କହିଛନ୍ତି, କୌଣସି ସମାଜର ନେତୃତ୍ୱ ନୂଆ ପିଢ଼ି, ଯୁବପିଢ଼ି ହିଁ ନିଅନ୍ତି। ଜୀବନ ବ୍ୟକ୍ତିଗତ କି ପରିବାରର ନୁହେଁ, ଜୀବନର ହେତୁ ଓ ଲକ୍ଷ୍ୟ ରହିବା ଦରକାର। ଜୀବନର ଲକ୍ଷ୍ୟ କ'ଣ ଏବିଭିପି ଆମ ସମସ୍ତଙ୍କୁ ଶିଖାଇଛି। ଜୀବନଟା ସ୍ୱୟଂ ପାଇଁ ନା ସମୂହଙ୍କ ପାଇଁ, ବିଚାରର ମୂଳ ପରିବର୍ତ୍ତନର ଦ୍ୟୋତକ ଏବିଭିପି। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଏକ ବିଚାର ଛୋଟ ଶାଖା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।
ଭାରତବର୍ଷରେ ଏବିଭିପିକୁ ଗଠନ ହେବା ଉପରାନ୍ତେ 76 ବର୍ଷ ପୁରା ହେଇଛି। ଓଡ଼ିଶାରେ ବି ଲମ୍ବା ସମୟ ଅତିବାହିତ କରିକି, ଓଡ଼ିଶାର ସାମାଜିକ ଜୀବନରେ ଲମ୍ବା ସମୟ ଅତିବାହିତ କରିକି ଆମେ ଆମର କାମକୁ ନିର୍ବାହ କରି ଆସୁଛୁ। ଯେଟାକୁ ମୁଁ ମୋ ଭାଷାରେ ଗୋଟିଏ ଶବ୍ଦରେ କହିବି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ 1949 ମସିହାରୁ ଏକ ଓପନ ୟୁନିଭର୍ସିଟି ଭାବେ ନେତୃତ୍ୱ ଆଉ ବିଚାର ସ୍ପଷ୍ଟ କରିବାର ଏକ ସଫଳ ଛାତ୍ର ଆନ୍ଦୋଳନ, ଯୁବ ଆନ୍ଦୋଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।